ସାର୍, ଆପଣଙ୍କ ପରିଚୟଟା କୁହନ୍ତୁ।
ମିଟୁ ସାବତ, ଆସ୍କା ଲୋକସଭା ଆବାହକ, ଆମ୍ ଆଦମୀ ପାର୍ଟି। ଆଜି ଆମର ଏଠି ହିଞ୍ଜିଳି ବ୍ଲକ ମ୍ୟୁନିସିପାଲିଟିର କର୍ମୀ ବୈଠକ ହେଉଛି। ତୃଣମୂଳ ସ୍ତରରୁ ଉପର ସ୍ତର ପର୍ଯ୍ୟନ୍ତ ସାଙ୍ଗଠନିକ କାର୍ଯ୍ୟକ୍ରମ ହାତକୁ ନେବା ପାଇଁ ଆମ୍ ଆଦମୀ ପାର୍ଟିର ଯେଉଁ ନିଷ୍ପତ୍ତି, ତାକୁ ଆମେ ତ୍ୱରାନ୍ୱିତ କରିବା ପାଇଁ ଆଜିର ଏ ବୈଠକ। ଏବଂ ଲୋକଙ୍କର ଯେଉଁ ମୌଳିକ ସମସ୍ୟା ରହିଛି, ସରକାର ଯେଉଁ ଲୋକଙ୍କୁ ଧୂଆଁବାଣ ମତେଇ ଭଣ୍ଡାଇ 25 ବର୍ଷ 23 ବର୍ଷ ଶାସନ କଲେଣି, ତା'ର ବିକଳ୍ପ ପାଇଁ ଆଜି ଆମ୍ ଆଦମୀ ପାର୍ଟି ସଂକଳ୍ପବଦ୍ଧ ଏବଂ ଆଗକୁ ତା'ର ନିଶ୍ଚୟ ନିର୍ଣ୍ଣୟ କରିବ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ, ଏଥିରେ ଦ୍ୱିମତ ନାହିଁ। କାହିଁକି ନା 25 ବର୍ଷ ଶାସନ ଭିତରେ କିଡ଼ନୀ ରୋଗୀମାନଙ୍କ ପାଇଁ ଡାୟାଲିସିସ୍ ହେବା ଜାଗାରେ ଓଡ଼ିଶାରେ ହେଇନି, କିନ୍ତୁ ଆମ୍ ଆଦମୀ ପାର୍ଟି କେଜରିୱାଲ ଯାହାକି ଲୋକଙ୍କର କିଡ଼ନୀ ରୋଗୀମାନଙ୍କ ପାଇଁ ଫ୍ରିରେ ଦିଲ୍ଲୀରେ ସେବା ଦେଉଛନ୍ତି। ଆଜି ବାର୍ଦ୍ଧକ୍ୟ ଭିନ୍ନକ୍ଷମ ଭତ୍ତା, ବିଧବା ଭତ୍ତା 500 ଟଙ୍କା ଲେଖେ ଦେଇ ଜନସାଧାରଣଙ୍କୁ ଯେଉଁ ଭୁଲଉଛନ୍ତି, ତାହା କେଜରିୱାଲ ଗଭର୍ଣ୍ଣମେଣ୍ଟ 2500 ଟଙ୍କା ଲେଖେ ଦିଲ୍ଲୀରେ ଦେଉଛନ୍ତି। ଧାନ ଚାଷୀମାନଙ୍କୁ ମେରୁଦଣ୍ଡ ଭାଙ୍ଗିଦେଲେଣି 25 ବର୍ଷରେ। କାହିଁକି ନା ଆମ୍ ଆଦମୀ ପାର୍ଟି ଦିଲ୍ଲୀରେ 100 କୁଇଣ୍ଟାଲକୁ 3000 ଟଙ୍କାରେ ଦେଉଛି, କିନ୍ତୁ ଏଠି ସରକାର 1200ଠୁ 1300 ଟଙ୍କା ଭିତରେ ଦେଉଛନ୍ତି। କିନ୍ତୁ ଆନ୍ଧ୍ର ଚାଷୀମାନଙ୍କର ଧାନ ମିଲ୍ବାଲାମାନଙ୍କ ଦ୍ୱାରା ନେଇ ଆନ୍ଧ୍ରକୁ ଚାଲାଣ କରାଯାଉଛି 1500 1700 ଟଙ୍କା ଲେଖେ, ଯେଉଁଥିରେ କି ମିଲ୍ବାଲା ଅଫିସର ମଧୁଚନ୍ଦ୍ରିକା ଚାଲିଛି। ଚାଷୀ ମେରୁଦଣ୍ଡ ଭାଙ୍ଗି ହାଡ଼ ପରିଶ୍ରମ କରିବାକୁ ବସି ଭାଙ୍ଗି ପଡ଼ିଲାଣି ଏବଂ ଗୁଡ଼ିଏ ଚାଷ ଜମି ଚାଷ ହେଉନି। ଜମି ମାଫିଆଙ୍କ ଦୌରାତ୍ମ୍ୟରେ ଜଳସେଚନର ବର୍ତ୍ତମାନ ସୁବିଧା ନାହିଁ। ଜମି ମାଫିଆ ସରକାର ଆଜି ଚାଷୀମାନଙ୍କୁ ମଧ୍ୟ କୁଠାରଘାତ କରୁଛନ୍ତି, ପିଠିରେ ଚାବୁକ ମାରିଲା ଭଳିଆ କରୁଛନ୍ତି। ଏଣୁ ବହୁତ ହଜାର ହଜାର ହେକ୍ଟର ଜମି, ଚାଷ ଜମି ପଡ଼ିଆ ପଡ଼ିବାକୁ ବସିଲାଣି, ସରକାରଙ୍କର ନିଘା ନାହିଁ। ଯେଉଁଥିପାଇଁ ତୃଣମୂଳ ସ୍ତରରୁ ଜନସାଧାରଣ ନିଷ୍ପତ୍ତି ନେଲେଣି ଯେ ନିହାତି ପରିବର୍ତ୍ତନ ଦରକାର, ଆମର ଆମ୍ ଆଦମୀ ପାର୍ଟି ଦରକାର, ପରିବର୍ତ୍ତନର ସ୍ୱର ଆମ୍ ଆଦମୀ ପାର୍ଟି ଦରକାର। ଏ ନାରା ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଯିବ, ଏଥିରେ କିଛି ଦ୍ୱିମତ ନାହିଁ।